ସାମ୍ନାକୁ ଆସିଛି ଘଟଣା_ଦିନର_ଭରତପୁର_ଥାନା_ଭିତର_ଭିଜୁଆଲ। ଲିଖିତ ଅଭିଯୋଗ କରିଥିବାର ପ୍ରମାଣ ବି ସାମ୍ନାକୁ ଆସିଛି, ଯୋଉ ଭିଜୁଆଲ ଏକ୍ସକ୍ଲୁସିଭଲି ଓଟିଭି ଆପଣଙ୍କ ସମ୍ମୁଖରେ ପହଞ୍ଚଉଛି। ଶୃଙ୍ଖଳିତ ଭାବରେ ଥାନାରେ ଅଭିଯୋଗ ଲେଖିଥିଲେ ମେଜର ଏବଂ ତାଙ୍କର ବାନ୍ଧବୀ। ଉଭୟଙ୍କ ଭିଡିଓ ବି ପୋଲିସ କର୍ମଚାରୀ ଉଠାଇଥିଲେ। ପୋଲିସର ବେପରୁଆ ଆଚରଣ ନେଇ ବାନ୍ଧବୀ ଭିଡିଓରେ ପ୍ରଶ୍ନ ବି ଉଠାଉଛନ୍ତି। ତାପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ? ମୋଟାମୋଟି ଭାବରେ ପ୍ରତୀକ ସିଂ ଯୋଉ କଥା କହୁଛନ୍ତି ବା ଯୋଉ କଥା ଜାତୀୟ ଗଣମାଧ୍ୟମ ଆଗରେ ସେ ପ୍ରତିକ୍ରିୟା ରଖିଥିଲେ, ଇଏ ଭିଡିଓ କିଛି ଭିନ୍ନ, ଯୋଉଠି ମେଜର ଏବଂ ତାଙ୍କର ବାନ୍ଧବୀ ଥାନାରେ ପହଞ୍ଚିଛନ୍ତି ଏବଂ ସେ ଏତଲା ଦେବା ପାଇଁ ତତ୍ପର ଅଛନ୍ତି। ଏ ଭିଡିଓରେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି, କିନ୍ତୁ ପ୍ରତୀକ ସିଂଙ୍କର ଯୋଉ ବୟାନ ଆସିଛି ସେ ବୟାନ କିଛି ଭିନ୍ନ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭଲି ଓଟିଭି ଆପଣଙ୍କ ସମ୍ମୁଖରେ ପହଞ୍ଚାଉଛି ସେଦିନର, ଅର୍ଥାତ୍ 15 ତାରିଖ ରାତିର ଘଟଣାର ଏ ଭିଜୁଆଲ, ଯାହାକି ଏବେ ସାମ୍ନାକୁ ଆସିଛି। ଭରତପୁର ଥାନା ଭିତରେ ସେଦିନ ହେଇଥିଲା କଣ? ଲିଖିତ ଅଭିଯୋଗ କରିଥିବାର ପ୍ରମାଣ ଏବେ ସାମ୍ନାକୁ ଆସିଛି। ଶୃଙ୍ଖଳିତ ଭାବରେ ଥାନାରେ ଅଭିଯୋଗ ଦାୟର କରିବା ପାଇଁ ପହଞ୍ଚିଥିଲେ ମେଜର ଏବଂ ତାଙ୍କର ବାନ୍ଧବୀ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଉଭୟଙ୍କର ଭିଡିଓ ପୋଲିସ କର୍ମଚାରୀ ଉଠେଇ ବି ଥିଲେ। ପୋଲିସର ବେପରୁଆ ଆଚରଣ ନେଇ ବାନ୍ଧବୀ ଭିଡିଓରେ ପ୍ରଶ୍ନ ଉଠାଉଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ତାପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ? ଏବଂ ଡିସିପିଙ୍କର ଯୋଉ ବୟାନ ଥିଲା ଜାତୀୟ ଗଣମାଧ୍ୟମ ସମ୍ମୁଖରେ, ସେ କିଛି ଭିନ୍ନ ଥିଲା। ଅଭଦ୍ର ଟିପ୍ପଣୀ, ହାତାହାତି, ମାଡ଼ ମାରିବା, ଗାଳିଗୁଲଜ କରିବା, ଇଏ ସବୁ ଶବ୍ଦର ପ୍ରୟୋଗ ଡିସିପି ସେଦିନ କରିଥିଲେ।
वीडियो बना के कुछ नहीं मिलेगा।
କିନ୍ତୁ ଏ ଭିନ୍ନ ଚିତ୍ର ଏବେ ସାମ୍ନାକୁ ଆସୁଛି, ସେଦିନର ସେ ରାତିର କାହାଣୀର ଏ ଚିତ୍ର।
यूनिफॉर्म में बेचारी बन के अभी तक तो नाइटी में बैठी थी है, उसका भी रिकॉर्डिंग है मेरे पास। शक्ल बनाने से कुछ नहीं होगा। वर्दी में अपना मस्त कर रहे हो ना, वो नहीं चलेगा। यहाँ पे 2 बज चुके हैं, आपको वीडियो बना के मेरा कुछ नहीं मिलेगा। मैं आपका वीडियो ऑलरेडी बना चुकी हूँ मैम, सो आपको मेरा वीडियो बना के कुछ नहीं मिलेगा।